ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଜାଣିବା ଯେ 2026ଟି ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ସେଥିପାଇଁ ଏମିତି କିଛି ଜନ୍ମାଙ୍କ ଅଛନ୍ତି ଯେଉଁ ଜନ୍ମାଙ୍କ ମାନଙ୍କ ପାଇଁ ଏଇ ବର୍ଷଟି ଏତେ ଖାସ ରହିବ ନାହିଁ। ତ ତାଙ୍କ ପାଇଁ କଣ ଆମେ ଉପାୟ କଲେ ତାଙ୍କ ପାଇଁ ଭଲ ହବ? ତ ଯଦି ଆପଣଙ୍କର ଡେଟ୍ ଅଫ ବାର୍ଥ 8, 17 କିମ୍ବା 26, ଆପଣଙ୍କର ଜନ୍ମାଙ୍କ ବର୍ଥ ନମ୍ବର ଯାହାକୁ ଆମେ କହୁଛୁ, ସେଇଟା ହେଲା 8। ଆଉ ନ୍ୟୁମରୋଲୋଜିରେ ସୂର୍ଯ୍ୟ ଆଉ ଶନି ଏମାନେ ଦୁଇ ଜଣ ପିତା ପୁତ୍ର, କିନ୍ତୁ ତାଙ୍କ ଭିତରେ ଏତେ ପଡେ ନାହିଁ। ତ ଆମେ ଯଦି ନ୍ୟୁମରୋଲୋଜିରେ କହୁଛୁ, ତାହେଲେ 1 ଆଉ 8ଟା ଏତେ ଫ୍ରେଣ୍ଡଲି ନମ୍ବର ନୁହନ୍ତି। ତ ନିହାତି ଯେହେତୁ ସୂର୍ଯ୍ୟଙ୍କର ବର୍ଷ ଆସୁଛି 2026ରେ, ଆପଣଙ୍କ ପାଇଁ ଏତେ ଖାସ ରହିବ ନାହିଁ। ତ ଆଜି ମୁଁ ଏମିତି କିଛି ରେମେଡି ଆପଣଙ୍କ ପାଇଁ କହିବା ପାଇଁ ଯାଉଛି, ଯୋଉଟା ଯଦି ଆପଣ କରିବେ ତାହେଲେ ଆପଣ ନିହାତି କିଛି ଶୁଭ ଫଳ ପାଇବେ। ଦେଖନ୍ତୁ, ଶନିଙ୍କୁ ଆମେ ଯଦି ଖୁସି କରିବା ପାଇଁ ଚାହୁଁଛୁ, ତାହେଲେ ଆମେ ଯଦି ଠାକୁରଙ୍କୁ ପୂଜା କରିବା, କୋଉ ଠାକୁରଙ୍କୁ? ସେଇଟା ହେଲେ ଆମର ହନୁମାନ। ହନୁମାନଙ୍କୁ ଯଦି ଆମେ ପୂଜା କରିବା, ତାହେଲେ ସେ ଖୁସି ହେବେ। ମଙ୍ଗଳବାର ଦିନ ଆଉ ଶନିବାର ଦିନ ଆପଣ ଗୋଟେ ଚମେଲିର ତେଲରେ ଦୀପ ଜଳେଇକି ଆପଣ ହନୁମାନ ଚାଳିଶା ବୋଲନ୍ତୁ। ପ୍ରତିଟି ଶନିବାର କିଛି ବିକଳାଙ୍ଗକୁ ଖାଇବା ପାଇଁ ଦିଅନ୍ତୁ। କିଛି କଳା ଜିନିଷ, ଯେମିତି ସେ ଛତା ହେଇପାରେ, ଚପଲ ହେଇପାରେ, କଳା ରାଶି ହେଇପାରେ, ସେଇଟା କଳା ଜିନିଷ କିଛି ବି ହେଇପାରେ। ଆପଣ ପ୍ରତିଟି ଶନିବାର, ଯେତେ ମ୍ୟାକ୍ସିମମ୍ ଶନିବାର ଆପଣ ପାରୁଛନ୍ତି, ଆପଣ ଯାହାକୁ ହେଲେ ଦାନ ଦିଅନ୍ତୁ। ଆଉ ଯଦି ପାରୁଛନ୍ତି, ସେ ଦାନଟା କୌଣସି ବି ବିକଳାଙ୍ଗକୁ ଦେଇପାରନ୍ତି। ଆଉ ଯଦି ପାଉନାହାନ୍ତି, ତାହେଲେ ଯାହାକୁ ଦେଲେ ବି ଚଳିବ। ତାହେଲେ ଏମିତି କିଛି ଉପାୟ କରନ୍ତୁ, ଯୋଉ ଉପାୟ କଲେ ଆପଣଙ୍କର ଯୋଉ କିଛି ଅସୁବିଧା ହବା ପାଇଁ ଯାଉଛି 2026ରେ, ସେଇ ଅସୁବିଧାଟା ଆପଣଙ୍କ ପାଇଁ ଭଲ ଫଳ ନେଇକି ଆସିବ। ତ ଆଶା କରେ ଏଇ ରେମେଡିଟି ଆପଣଙ୍କ ପାଇଁ କିଛି ଶୁଭ ଫଳ ନେଇକି ଆସିବ। ଆଜି ପାଇଁ ଏତିକି, ଧନ୍ୟବାଦ।